ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସନ୍ଧ୍ୟାବେଳେ ମାନେ ଧୂପ ଦେଲା ଟାଇମ୍ରେ ମୋ ଭଉଣୀ ଯେଉଁ ବହୁତ ଜୋରରେ କାନ୍ଦୁଥିଲା, ସେ ମାମା ଛଡ଼ା ଆଉ କାହା ପାଖକୁ ଯାଉନଥିଲେ। ସେ ମୁଁ ଆଜି ସଜ ହେଇ ଆସିଲି ଧୂପ ଦେବାକୁ। ପ୍ରଥମେ ମୁଁ ଦୀପଟାକୁ ସଜେଇ ଦେଇ ତା ସଳିତା ଦେଲି। ତାପରେ ସେଥିରେ ତେଲ ପକାଇ ତା ମୁହଁରେ କର୍ପୂର ଦେଇ ତାକୁ ପାଣି ଛଡ଼େଇ ଠାକୁରଙ୍କୁ ପୂଜା କଲି। ତାପରେ ଭୋଗ ଟିକେ ବାଢ଼ି ପୂଜା କଲି ଠାକୁରଙ୍କୁ। ତାପରେ ଠାକୁରଙ୍କୁ ଭୋଗ ଲଗେଇ ସାରି ମୁଁ ବାହାରକୁ ଆସିଲି ହେରି ଆମ ଘର ସାରା ଧୂପ ଦେବାକୁ। ତାପରେ ସେଠି ଆମର ଜୟ ଜଗନ୍ନାଥ ଟିଭି ଲାଗିଥିଲା, ସେଇଥିଲାଗି ମୁଁ ଜୟ ଜଗନ୍ନାଥ ଟିଭି ମାନେ ଜଗନ୍ନାଥଙ୍କୁ ଧୂପ ଦେଲି। ତାପରେ ବୃନ୍ଦାବତୀକୁ ଦେଇ ଘରକୁ ଗଲି ହେରି। ତାପରେ କର୍ପୂର ଆଳତି ଆଣି ବୃନ୍ଦାବତୀକୁ ଦେଲି। ଆମ ବେଲଗଛ ଥିଲା ତ ସେଇଥିଲାଗି ତାଙ୍କୁ ବି ଦେଲି। ତାପରେ ବାବା ଧୂପ ଆଳତି ନେଇ ସାରିଲା ପରେ ଜେଜେ ଆସିଲେ ହେରି। ତାପରେ ଠାକୁରଙ୍କୁ ଟିକେ ମୁଁ ଧୂପ ଆଳତି ଦେଇ ମୁଁ ନେଇଗଲି। ତାପରେ ମୁଁ ଦୀପ ଲଗେଇଲା ଟାଇମ୍ରେ ଜେଜେ ଆସିଲେ ମୋ ପାଖକୁ। ତାପରେ ମୁଁ ଜେଜେଙ୍କୁ ମୁଣ୍ଡିଆ ମାରିଲି। ତାପରେ ମୁଁ ପ୍ରାର୍ଥନା କରି ଫେରିଥିଲା ବେଳେ ଜେଜେ ଗଲେ। ଜେଜେ ଆସି ଭାଗବତ ପଢ଼ୁଥିଲେ। ରହୁଛି, ଜୟ ଜଗନ୍ନାଥ।